ପାଣିରେ ଭାସି ଆସିଲେ ମହାବାହୁ। ନଦୀ କୂଳରେ ଶୁଭିଲା ଜୟ ଜଗନ୍ନାଥ। ଭରା ନଦୀରେ ଭାସି ଭାସି ଆସିଲେ ତିନି ଠାକୁର। ପାଣିରୁ ଛାଣି ନେଇ ଘରେ ପୂଜା ଅର୍ଚ୍ଚନା କରୁଛି ଭକ୍ତ। ଏ କେଉଁ ତୀର୍ଥକ୍ଷେତ୍ରର ମୁହାଣ ନୁହେଁ କି ଦୃଶ୍ୟ ମଧ୍ୟ କେଉଁ ନୀଳମାଧବଙ୍କ କାହାଣୀଠୁ ବି କମ୍ ନୁହେଁ। ସତେ ଯେମିତି ସ୍ୱୟଂ ମହାପ୍ରଭୁ ନୀଳମାଧବରୁ ପ୍ରଭୁ ଜଗନ୍ନାଥ ରୂପ ନେଇ ଭକ୍ତଙ୍କ ପାଖକୁ ନଦୀ ଗର୍ଭରେ ଭାସି ଭାସି ଆସିଛନ୍ତି। ଆଉ ତାଙ୍କ ଅପେକ୍ଷାରେ ରାଜା ଇନ୍ଦ୍ରଦ୍ୟୁମ୍ନ ନାହାନ୍ତି ସତ, କିନ୍ତୁ କାଳିଆକୁ କୋଳେଇ ନେବାକୁ ଅଛନ୍ତି ହଜାର ହଜାର ଭକ୍ତ। ଏ ଅଲୌକିକ ଦୃଶ୍ୟ ସୋର ବ୍ଲକ ଅନନ୍ତପୁର ପଞ୍ଚାୟତ ବାଲିଚନ୍ଦା ଘାଟରେ ଘଟିଛି। ହଠାତ୍ ନଦୀ ଘାଟରୁ କିଛି ଦୂରରେ ଜଣେ ମହିଳାଙ୍କର ଆଖି ନଦୀ ଉପରେ ପଡ଼ିଲା। କ'ଣ ଗୋଟିଏ ନଦୀରେ ଭାସି ଆସୁଥିବା ପାଟି କରି କରି ଲୋକଙ୍କୁ କହିଥିଲେ। ଆଉ ଯେତେବେଳେ ତାହା ନଦୀ ଘାଟ ନିକଟତର ହେଲା, ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ସଭିଏଁ। କାହିଁକି ନା ନଦୀ ଗର୍ଭରୁ ଭାସି ଭାସି ଆସୁଥିଲେ ଜଗତର ନାଥ ପ୍ରଭୁ ଜଗନ୍ନାଥ। ଉପସ୍ଥିତ ଲୋକେ ବି ନିଜ ଆଖିକୁ ସହଜରେ ବିଶ୍ୱାସ କରିପାରୁନଥିଲେ। ତିନି ଠାକୁରଙ୍କର ଅପୂର୍ବ ଲୀଳା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଉପସ୍ଥିତ ଥିବା ଭକ୍ତ।
ଠାକୁର ଭାସି ଭାସି ଆସୁଥିଲେ ପ୍ରଭୁ, ତିନି ମୂର୍ତ୍ତି ଭାସି ଭାସି ଆସୁଥିଲେ। ଆସିକି ମୋ ଘର ଏଇ ଯେ ପଲାଟେ କରିଛି, ସେ ଝୋପଡ଼ି ପଲା ପାଖରେ ଗୋଟିଏ ଠାକୁର ଲାଗିଲା ଆସିକି। ପ୍ରଥମେ ଲାଗିଲା ଭିତରେ ସେଇଠୁ ମୋ ସ୍ତ୍ରୀ ଦେଖିଲା, ଆଉ ଗୋଟେ ସ୍ତ୍ରୀ ଲୋକକୁ ଦେଖେଇଲା। ସେ ସ୍ତ୍ରୀ ନାଁ ହେଉଛି, ତା ନାଁ କ'ଣ ହେଉଛି ଆମର ଜମ୍ବୁ ବୋଲି ଗୋଟେ ସ୍ତ୍ରୀ ଲୋକ ଏଇଠି ରାସ୍ତା କରରେ ସେ ଥିଲେ। ସେ ମୋତେ ସେଇଠୁ ଡକେଇ ପଠେଇଲେ, ଭାଇ ଭାଇ ଭାଇ, ଭାଉଜ ଡାକୁଛନ୍ତି, ଶୁଣ ଶୁଣ। ମୋତେ ଏଇ କଥା କହିଲେ। କହିଲେ କ'ଣ ବେ କ'ଣ? ତା ଗୋଟେ କି ଠାକୁର ତମ କୋଣରେ ଆସିକି ଲାଗୁଛି, ଆଉ ଗୋଟେ ଠାକୁର ଆସୁଛି ଯାଉଛି ଆସୁଛି ଯାଉଛି। କିନ୍ତୁ କେଉଁ ଠାକୁର, କେଉଁ ଠାକୁର ବେ, କେଉଁ ଠାକୁର? କହିଲେ ମୁଁ ଚିଲା ମାରିକି ଦେଖିଲା ବେଳକୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୂର୍ତ୍ତି।
ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ମୂର୍ତ୍ତି ଆଗ ପଛ ହୋଇ ନଦୀରେ ଭାସି ଭାସି ଆସିଲେ। ସ୍ଥାନୀୟ ଅଞ୍ଚଳର ବାଇନ ମଳିକ ନଦୀ ଭିତରକୁ ଯାଇ ଶ୍ରୀବିଗ୍ରହଙ୍କୁ ପାଣିରୁ କାଢ଼ି ଆଣିଥିଲେ। କାଳିଆର ଚକା ଆଖିରେ କଳା କଳା ମାଟି ଛାଡ଼ିଲାନି ସତ, କିନ୍ତୁ କାଳିଆକୁ ନଦୀ ଘାଟରେ ପୂଜା କରିଥିଲେ ବାଇନ ମଳିକ। ଏହାପରେ ବାଇନ ମଳିକ ତିନି ଠାକୁରଙ୍କୁ ନେଇ ନିଜ ଘରେ ପୂଜା ଅର୍ଚ୍ଚନା କରୁଛନ୍ତି। ଦୀପ ଧୂପ ଝୁଣା ମହକରେ ଭାସି ଉଠୁଛି ସାରା ପରିବେଶ। ନୀଳମାଧବରୁ ଜଗନ୍ନାଥ ବୁଲାଇବା ଅଲୌକିକ କାହାଣୀ ଭଳି ଏ ଘଟଣା ବି ଚାରିଆଡ଼େ ଖେଳିଗଲା। ଆଉ ତାପରେ ସାରା ବାଲେଶ୍ୱରରେ ପ୍ରଭୁଙ୍କୁ ଦେଖିବାକୁ ସୁଅ ଛୁଟୁଛି। ହେଲେ ଗରିବ ଭକ୍ତ ବନମାଳୀଙ୍କ ପାଖରେ ଅର୍ଥ ନାହିଁ ସତ, କିନ୍ତୁ ଭକ୍ତି ଭାବରେ ସେ ଧନୀ ଅଟନ୍ତି। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ପ୍ରଭୁଙ୍କୁ ପାଣିରେ ଭସାଇଲା କିଏ? କେଉଁଠି ଭାସି ଆସିଛନ୍ତି ଭାବର ଠାକୁର ଭାବ ବିନୋଦିଆ ଜଗତର ନାଥ ଜଗନ୍ନାଥ? ଅକାତ କାତ ପାଣି ଥିବା ସତ୍ତ୍ୱେ ବିସର୍ଜିତ ହେବାକୁ ଚାହିଁଲେନି କି ଶ୍ରୀବିଗ୍ରହ? ନା ବାଇନ ମଳିକ ଘରେ ପୂଜା ପାଇବାକୁ ଖୁଦ୍ ଜଗନ୍ନାଥ ଏ ଲୀଳା ଖେଳ ଖେଳିଛନ୍ତି? ସେ ଯାହା ହେଉ, ଭାବର ଠାକୁର ପରା ସେ। ଯେଉଁଠି ଭକ୍ତିଭାବ ଦେଖେ ସେ ଚାହିଁକି ବି ଅଟକେଇ ପାରେନି। ଧନୀ ହେଉ କି ଗରିବ, ଚକା ଆଖି ପାଇଁ ତାର ସବୁ ଭକ୍ତ ଭକ୍ତି ସମାନ। ଭକ୍ତିରେ ଯିଏ ପୂଜେ ଜଗନ୍ନାଥଙ୍କୁ, ସିଏ ପାଏ ସର୍ବଦା ଜଗନ୍ନାଥଙ୍କର ଦର୍ଶନ। ବାଲେଶ୍ୱର ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।